ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। Welcome back to my channel Sai Shubha Live Express. ତ ଆପଣମାନେ ଭାବୁଥିବେ ଯେ ଛତିଶଗଡ଼ ଗଲା ତ ସେକେଣ୍ଡ ବ୍ଲଗ୍ କାହିଁ ଆସିଲାନି, ତ କ'ଣ ପାଇଁ ଗଲା? ତ ଆକ୍ଚୁଆଲି ଆଜି ଚାଲନ୍ତୁ ସେଇ ବ୍ଲଗ୍ ଆଜି ଆରମ୍ଭ କରିବା। ତ ଛତିଶଗଡ଼ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତ ଏକ ଷ୍ଟିଲ୍ କମ୍ପାନୀକୁ ଭିଜିଟ୍ କରିବା। ତ ଚାଲନ୍ତୁ, ଆଜି ରାସ୍ତାରେ ଏବେ ଯାଉଛୁ। ତ ସେକେଣ୍ଡ ବ୍ଲଗ୍ ଆରମ୍ଭ କଲୁ। ତ ଫାଷ୍ଟ ବ୍ଲଗ୍ ତ ଦେଖି ଚାଲିଥିବେ କେମିତି ଆସିଥିଲୁ। ତ ଏଇଟା ଚାଲ ଯିବା କମ୍ପାନୀ ଭିତରକୁ, କ'ଣ ହେଉଛି ଦେଖିବା। ଆଉ ତ ମୁଁ ଆସିକିରି ସର୍ବପ୍ରଥମେ ଯେଉଁ କମ୍ପାନୀ ଭିତରେ ଏଣ୍ଟ୍ରି କଲୁ, ତ ଏଣ୍ଟ୍ରି କରିବା ମାତ୍ରେ ଏକ ମାନେ ରୁମ୍ରେ ଆସିକିରି ସେଠି ଦେଖନ୍ତୁ ସମସ୍ତେ ରହିଛନ୍ତି, ଯେଉଁ କମ୍ପାନୀ ପିଲାମାନେ କାମ କରୁଛନ୍ତି ସେମାନେ କ୍ୱାର୍ଟର ଗୋଟାଏ ଗୋଟାଏ। ତ ସେମାନଙ୍କର ଡ୍ରେସ୍ ପତ୍ର ସବୁ ଶୁଖୁଛନ୍ତି। ଏପଟରେ ମୁଁ ଛିଡ଼ା ହେଇକିରି ଆପଣମାନଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଉଛୁ। ଏସବୁ ରୁମ୍, ତ ଏଇ ରୁମ୍ରେ ମୁଁ ଏବେ ରହିଛି। 12 ରୁମ୍ ଟୋଟାଲ୍ ରହିଛି, 54ଟା 55ଟା ରୁମ୍ ରହିଛି। ତ ଭିତର ବାହାର ଦୃଶ୍ୟଟା ଟିକେ ଦେଖନ୍ତୁ। ତ କମ୍ପାନୀଟା ରହିଲା ସେପଟେ, ମୋର ଡାହାଣ ପଟଟା ରହିଲା, ଏପଟେ ରହିଲା। ତ ଯିବା ସେପଟକୁ, ଦେଖିବା କ'ଣ କେମିତି ତିଆରି ହେଉଛି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏପଟରେ ପିଲାମାନେ କାମ କରୁଛନ୍ତି। ତ ଯେଉଁ ଲୁହା ସବୁ କାମ କରୁଛନ୍ତି, ଏଇସବୁ ଲୁହା ମାନେ ଆମର ଦରକାର ହୁଏ, ପ୍ରତ୍ୟେକ ଘରେ ଦରକାର ହୁଏ। ଝରକା ବନ୍ଧ, ଗ୍ରିଲ୍ ବନ୍ଧ ଏମିତି ସବୁ ତିଆରି ହେଉଛି। ତ ଏମିତି ଘର ଛାତ ପାଇଁ ରଡ଼୍ ବି ତିଆରି ହେଉଛି। ତ ସବୁ ପ୍ରକାରର ମାଲ ମେଟେରିଆଲ ଏଠି ତିଆରି ହେଉଛି। ତ ଲୁହାର ଜିନିଷ ସବୁ ମାନେ ୱେଲ୍ଡିଂ ଫୋଲ୍ଡିଂ ସବୁ ହେଉଛି। ଏସବୁ ଦେଖନ୍ତୁ, ଏବେ ହେଉଛି ଝରକା ବନ୍ଧର ମାନେ ସବୁ, ଆଉ କବାଟ ବନ୍ଧର ମାନେ ଯେମିତି ଯେ ପତି ନା କ'ଣ କହନ୍ତି, ଆଙ୍ଗେଲ ତିଆରି ହେଉଛି। ଏସବୁ ଗ୍ରିଲ୍ର ଆଙ୍ଗେଲ ସବୁ ତିଆରି ହେଉଛି। ତ କମ୍ପାନୀର ସବୁ ଦେଖନ୍ତୁ, ଭିଜୁଆଲ ଟିକେ ଦେଖନ୍ତୁ ଆପଣମାନେ, କେତେ ବଡ଼ ବଡ଼ କ୍ରେନ୍ ସବୁ ଛିଡ଼ା ହେଇଛି। ଏପଟେ ସବୁ ତିଆରି ହେଇକି ରହିଯାଇଛି ସାଇଜ୍ କରିକିରି। ତ ମୋତେ ଜଣେ ଭାଇ ଗାଇଡ଼ କରୁଛନ୍ତି। ତ ଏଇ ଯେଉଁ ଲୁହା ଦେଖୁଛନ୍ତି ପିସ୍ ପିସ୍ ହେଇକିରି ରହିଛି, ତ ଏଇଗୁଡ଼ା ଯେଉଁ ଆମଠୁ ନେଇକିରି ଯାଆନ୍ତି, ଯେଉଁ କବାଟି ବାଲା ଯେଉଁ ଲୁହା ସବୁ ନେଇକିରି ଯାଆନ୍ତି, ତ ସେଇଗୁଡ଼ା ସବୁ ତରଳେଇକିରି ଏମିତି ପିସ୍ ପିସ୍ କରିକିରି ମାନେ ବାହାର କରନ୍ତି। ତ ଏଇଗୁଡ଼ା ପୁଣି ଗ୍ୟାସ୍ କଟରରେ କାଟିକିରି 2 ଫୁଟ 3 ଫୁଟ କାଟିକିରି ନେଇକିରି ଯାଆନ୍ତି। ସେଇଟା ପୁଣି ତରଳିକିରି ପୁଣି ବାହାର କରନ୍ତି, ସେଇ ଆଙ୍ଗେଲ ସବୁ ବାହାର କରନ୍ତି। ତ ଏ ଦେଖନ୍ତୁ, ଏସବୁ ପିସ୍ ପିସ୍ ହେଇକିରି କଟା ହେଇକିରି ରହିଛି। ଏମିତି ତାଙ୍କର ଆଙ୍ଗେଲ ଗୋଟାଏ ଗୋଟାଏ ବାହାରିକି ଆସିବ। ତ ଦେଖନ୍ତୁ କେମିତି ପ୍ରକାରର ସବୁ କାମ ହେଉଛି। ତ ଷ୍ଟିଲ୍ କାରଖାନା। ତ ଦେଖନ୍ତୁ କେମିତି ସବୁ ତିଆରି ହେଇକିରି ହେଉଛି, ଲୁହା ସବୁ ପତି ସବୁ ତିଆରି ହେଉଛି। ଏଇସବୁ ଜିନିଷ ଆମର ଝରକା ବନ୍ଧ ଗ୍ରିଲରେ ସବୁ ଲାଗୁଛି। ଏସବୁ ଜିନିଷ କେମିତି ତିଆରି ହେଇକି ସେପଟୁ ଆସୁଛି, ଗରମ ହେଇକିରି ନିଆଁ ହେଇକିରି ବାହାରିକିରି ଆସୁଛି। ସେଗୁଡ଼ା ତ ମାନେ ପେଷ୍ଟ ହେଇକିରି ଏମିତି ଲମ୍ବା ଲମ୍ବା ହେଇକିରି ବାହାରୁଛି। ଆଉ ତ ଦେଖନ୍ତୁ କେତେ ପ୍ରକାର ସବୁ ତିଆରି ହେଉଛି ଜିନିଷ ସବୁ। ତ ଏବେ ଆମେ ପଳେଇ ଆସିଲୁ ଟିକେ ମାର୍କେଟ। ତ ମାର୍କେଟରେ ସେଇ ପାଖରେ କମ୍ପାନୀ ସାଇଡ଼୍ରେ କିଛି ମାନେ ଦୋକାନ ପତ୍ର ବସିଛି। ତ ସେଇଠୁ କିଛି ବୁଲାବୁଲି କରିବା ପାଇଁ ଆସିଲୁ। ତ ଆଉ ଭିତରକୁ ମାନେ କ୍ୟାମେରାଟା ଏଣ୍ଟ୍ରି ନାହିଁ, ସେଥିପାଇଁ ଆପଣମାନଙ୍କୁ ଆଉ ଦେଖେଇଲୁନି। ସେ ବାହାର ପଟରେ ମାନେ ସେଠି ଯାହା କରିବ ସେଇ ବାହାର ଆଉଟ୍ ସାଇଡ଼୍ଟା ଦେଖେଇଲି ଆପଣମାନଙ୍କୁ। ତ ଚାଲନ୍ତୁ ଏବେ ଯିବା ସେଇ ଛତିଶଗଡ଼ର କମ୍ପାନୀ ପାଖରେ କିଛି ମାର୍କେଟର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ତ କ'ଣ ବୁଲାବୁଲି କରିବା ପାଇଁ ଯିବା ଟିକେ। ତ ଭାଇ ହେରିକା ସମସ୍ତେ ଆସିଛନ୍ତି ତ ମୋ ସାଙ୍ଗରେ। ତ ଚାଲନ୍ତୁ ଯିବା, କ'ଣ ସବୁ ମାନେ ହେଉଛି ବୁଲାବୁଲି, କିଛି ଦୋକାନରେ କ'ଣ କିଣାକିଣି କରିବେ। ତ ଚାଲ ଦେଖିବା କ'ଣ ସବୁ ଦୋକାନ ବସିଛି ଏଠି। ଆଉ ମାନେ ଏଠି ଅଲଗା କିଛି ମାନେ ଘର ଫର ନାହିଁ, ଯାହା କମ୍ପାନୀ ରହିଛି ଆଉ କମ୍ପାନୀ ସାଇଡ଼୍ରେ କିଛି ଦୋକାନ ରହିଛି, ନହେଲେ ନାହିଁ ସେ ଟୋଟାଲ ସବୁ ଜଙ୍ଗଲ। ଏ ଦେଖନ୍ତୁ, ସବୁଆଡ଼େ ଜଙ୍ଗଲ ଦେଖାହେଉଛି, ଗଛ ଫଛ ସବୁ ଦେଖାହେଉଛି, ଆଉ ନହେଲେ କିଛି ନାହିଁ। ଦୋକାନ ଏଇଠି କେଇଟା ରହିଛି, 10 20ଟା ଖଣ୍ଡେ ଦୋକାନ ରହିଛି, ନହେଲେ ନା ଆଉ କିଛି ନାହିଁ। ଖାଲି ଜଙ୍ଗଲ ଆଉ କମ୍ପାନୀ। ଗାଡ଼ି ଫାଡ଼ି ଖାଲି ଯାଉଛି ଆସୁଛି କମ୍ପାନୀ ଭିତରକୁ। ମାନେ ରଡ଼୍ ଫଡ଼ ନେଇକିରି ଯାଉଛନ୍ତି, ମାନେ ବାହାର ରପ୍ତାନୀ ହେଉଛି, ବାହାର ତ ନୁହଁ, ସବୁଆଡ଼େ ରପ୍ତାନୀ ହେଉଛି। ଆଉ ଯେଉଁମାନେ କିଣୁଛନ୍ତି, ବେପାରୀ ମାନେ କିଣୁଛନ୍ତି, ସେ ଯାଉଛନ୍ତି କମ୍ପାନୀ ଭିତରକୁ ଯାଉଛନ୍ତି, କିଣିକିରି ନେଇକିରି ଯାଉଛନ୍ତି, ସେମାନେ ବେପାର କରୁଛନ୍ତି। ଆଉ।
ତ ଚାଲନ୍ତୁ, ଆମେ ଏଠି କ'ଣ କିଣାକିଣି କରିବା।
ଏବେ ଟିକେ ଆସିଛୁ ମାର୍କେଟ ଟିକେ ବୁଲାବୁଲି କରିବା ପାଇଁ। ତ ସନ୍ଧ୍ୟା ସମୟରେ ତ ମାର୍କେଟରେ କିଛି ରହିଛି ଦୋକାନ ପତ୍ର, ଏପଟରେ ରହିଛି କିଛି ଦୋକାନ। ତ ଭାଇ ସେପଟେ ସଉଦା କିଣୁଛନ୍ତି, ତ ଦାଦା ସିଏ ହେବ, ତ କିଣୁଛନ୍ତି ସଉଦା। ଏପଟରେ ମୁଁ ଛିଡ଼ା ହେଇଛି, ତ ଟିକେ ବାହାର ନଜାରା ଦେଖୁଛି, ତ ଆପଣମାନଙ୍କୁ ଦେଖାଉଛି। ତ ରାୟଗଡ଼ାର ଏ ହେଉଛି ତ ପୁନିପାତ୍ରା। ତ ମନେ ନଥିଲା, ତ ମନେ ପକେଇକି ତାପରେ କହିଲେ ହେଉଛି ପୁନିପାତ୍ରା, ମାନେ ଗୋଟେ ନା। ତ ସେଇ ଜାଗାରେ ଆମେ ଏବେ ରହିଛୁ। ତ ଏଇଠି ଗୋଟେ କମ୍ପାନୀ ରହିଛି ପ୍ଲାଣ୍ଟ, ତ ସେଇ ଷ୍ଟିଲ୍ ପ୍ଲାଣ୍ଟରେ ଆସିଛୁ ଟିକେ କାମ ଦେଖିବା ପାଇଁ। ତ ଦେଖାଯାଉ କ'ଣ ହେଉଛି ଆଗକୁ, ତ ସେଥିପାଇଁ ଆସିଛୁ। ତ ଏବେ ଚାଲିଛି ସଉଦାପତ୍ର, ସେପଟେ ଭାଇ କିଣୁଛନ୍ତି। ତ ମୁଁ ଟିକେ ଆସିଥିଲି ଏପଟେ ବାହାରକୁ ଟିକେ ମାର୍କେଟିଂ ବୁଲିବା ପାଇଁ। ଗାଡ଼ି ଘୋଡ଼ା ସବୁ ଯାଉଛି। ଏସବୁ କମ୍ପାନୀ ମାନେ ସବୁ ପିଲାମାନେ ରହୁଛନ୍ତି, ତ ସେଇ ସବୁ ସେମାନେ ଏପଟେ ଜଳଖିଆ ଫଳଖିଆ ବା ଅଲଗା କିଛି ସଉଦାପତ୍ର ଏପଟରେ କରୁଛନ୍ତି। ତ ଚାଲ କ'ଣ ହେଉଛି ଦେଖିବା। ତ ଭାଇ ସେପଟେ କିଣୁଛନ୍ତି, ଆଜି କ'ଣ ସଉଦା କିଣୁଛନ୍ତି, ସେ ତାର କିଣୁଛନ୍ତି। ଭଲ ବି ଲାଗୁଛି, କାହିଁକିନା ପାହାଡ଼ ଅଞ୍ଚଳ, ତ ଗଛପତ୍ର ବି ଭର୍ତ୍ତି, ଆଉ ଦୋକାନପତ୍ର ବି ଯାହା ଯେତିକି ରହିଛି ସବୁ ଦୋକାନ ରହିଛି। ଆଉ କମ୍ପାନୀଟା ଏଠି ଅଛି, ତ ସେଇ ହିସାବରେ ସବୁ ଦୋକାନ ରହିଛି। ମଣିଷ ମାନେ ଜଣେ ଚଳିବା ପାଇଁ ଯେଉଁ ସବୁ ସାମଗ୍ରୀ ଦରକାର ସବୁ ରହିଛି, ପରିବାଠୁ ଆରମ୍ଭ କରିକି ଜୋତା, କପଡ଼ା, ମୋବାଇଲ ଏସବୁ ରହିଛି। ଆଉ ପିଲାମାନଙ୍କର ବି କୁରକୁରି, ଚାଟ୍, ଚାଉମିନ, ଗୁପଚୁପ୍ ଏସବୁ ମାନେ ରହିଛି। ଆଉ ଗଛ ପୁରା ଜଙ୍ଗଲ, ପୁରା ଜଙ୍ଗଲ ଭିତରେ ଏବେ ସବୁଆଡ଼େ ଜଙ୍ଗଲ ଦେଖନ୍ତୁ। ଆଉ ସିଆଡ଼କୁ ନାହିଁ ଦୋକାନ, ଏଇଠୁ ଶେଷ। ସେପଟରେ ରହିଛି ରାସ୍ତା କୁଆଡ଼େ ଯାଇଛି, ଗାଡ଼ି ରିପେୟାରିଂ ପାଇଁ ସବୁ ରହିଛି। ଏଇଟା ଗୋଟେ ଛକଟା, ଏଇ ପୁନିପାତ୍ରା ଏ ଠିକଣା, ମାନେ ମାର୍କେଟର ନାଁ ଏଠୁ। ତ ଭଲ ଲାଗିଲେ ପୁଣି ଆସିବା। ଆଉ ଏ ହେଉଛି କଥା। ତ ସେଥିପାଇଁ ଆପଣମାନଙ୍କୁ ସସ୍ପେନ୍ସରେ ରଖିଥିଲି। ସରିଗଲା, ଏବେ ଯିବା ଆଉ। ତ ଚାଲ ଏବେ ପଳେଇବା। ତ ଅନ୍ଧାର ବି ହେଇ ଆସିଲାଣି, ତ ନୂଆ ଜାଗା ଯେହେତୁ ଡାକିଲେଣି ଭାଇ, ତ ଯିବା ରୁମ୍ ଭିତରକୁ ପଳେଇବା। ଆଉ ଏଠି ପାଖରେ ରୁମ୍, ଜଷ୍ଟ ହାଫ୍ କିଲୋମିଟର ବି ହେବନି। ତ ସେଇଠୁ ଆସିଲୁ। ତ ଭାଇ ହେରିକା ଆଗରେ ଯାଉଛନ୍ତି, ତ ଚାଲ ଯିବା, ଦେଖାଯାଉ କ'ଣ ହେଉଛି। ଆଉ ଏପଟରେ ବ୍ଲଗ୍ ବି ଚାଲିବ, ସେପଟରେ କାମ ବି ଚାଲିବ।
ତ କେମିତି କଟିଲା ମାନେ ଛତିଶଗଡ଼ରେ ପ୍ରଥମ ଦିନ? ତ ପ୍ରବଳ ଶୀତ ଏଠି, ତ ଜଙ୍ଗଲ ଏରିଆ, ତ ଯେହେତୁ ପାହାଡ଼ ଏରିଆ, ତ ପ୍ରବଳ ଶୀତ। ସନ୍ଧ୍ୟା ସମୟରେ ପ୍ରବଳ ଶୀତ, ସନ୍ଧ୍ୟା ହେଲେ ଆହୁରି ଶୀତ ବଢ଼ିବ ବୋଲି କହୁଛନ୍ତି।
କମ୍ପାନୀ ଭିତର ଗେଟ୍, ତ କମ୍ପାନୀ ଭିତରେ ବି କାମ ହେଉଛି, ଆଉ କମ୍ପାନୀ ଭିତରେ ରହୁଛୁ ଆମେ, ମାନେ ରହୁଛୁ ଏବେ। ତ ଆଜି ତ ଆସିଲୁ, ତ ଚାଲ ଗେଟ୍ ଭିତରେ ଏଣ୍ଟ୍ରି କରିବା, ତାପରେ ମୋବାଇଲ ବନ୍ଦ କରିବା। ଆଉ
ତ ଚାଲନ୍ତୁ ସାଙ୍ଗମାନେ, ଏଇଠି ବ୍ଲଗ୍ଟା ଏଣ୍ଡ ଅପ୍ କରିବା। ତ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ନିହାତି ସେୟାର କରେଇବି। ତ ଚାଲନ୍ତୁ, ଲଭ୍ you all, Jay Jagannath.
ପାରାଦୀପରେ ଯେଉଁ ଭଳିଆ ଆଇରନ୍ ମାନେ ଗାଡ଼ି ଯାଆନ୍ତି, ଆଇରନ୍ ଡଷ୍ଟ ପୁରା ଠିକ୍ ସେମିତି ଯେଉଁ ଏରିଆକୁ ଆସିଛୁ ଡଷ୍ଟ ପୁରା ଭର୍ତ୍ତି।